ଚୀନର 59ଟି ଆପ୍କୁ କେନ୍ଦ୍ର ସରକାର ନିଷିଦ୍ଧ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ ଏକ ଚାଇନିଜ୍ ଆପ୍ ୱିବୋକୁ କହିଛନ୍ତି ବାଏ ବାଏ। ୱିବୋରେ ଥିବା ତାଙ୍କ ଆକାଉଣ୍ଟରୁ ମୋଦି ତାଙ୍କ ଫଟୋ ଓ ସମସ୍ତ ପୋଷ୍ଟ ଡିଲିଟ୍ କରିଦେଇଛନ୍ତି। ୱିବୋ ହେଉଛି ଟ୍ୱିଟର ଭଳି ଏକ ମାଇକ୍ରୋ ବ୍ଲଗିଂ ଆପ୍, ଯାହା ଚୀନରେ ଉପଲବ୍ଧ ହୋଇଥାଏ। ମୋଦି ଏଥିରେ ଚାଇନିଜ୍ ଭାଷାରେ ତାଙ୍କର ମେସେଜ ପୋଷ୍ଟ କରୁଥିଲେ। 2015ରେ ଚୀନ ଗସ୍ତ ପୂର୍ବରୁ ସେ ଏହି ଆକାଉଣ୍ଟ ଖୋଲିଥିଲେ। ଏଥିରେ ପ୍ରାୟ 115ଟି ମେସେଜ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ପୋଷ୍ଟ କରାଯାଇଥିଲା। ତେବେ ଏଥିରେ ଭିଆଇପି ଆକାଉଣ୍ଟ ହଟାଇବା ପାଇଁ ପ୍ରକ୍ରିୟା ଜଟିଳ ହୋଇଥିବାରୁ ଅନୁମତି ମିଳିବାରେ ବିଳମ୍ବ ହୋଇଥିଲା। ତେବେ ଇତିମଧ୍ୟରେ ମୋଦି ମାନୁଆଲ ଭାବେ ତାଙ୍କର ସମସ୍ତ ପୋଷ୍ଟଗୁଡ଼ିକୁ ଡିଲିଟ୍ କରିଦେଇଛନ୍ତି। ଚୀନର 59ଟି ଆପ୍କୁ କେନ୍ଦ୍ର ସରକାର ନିଷିଦ୍ଧ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ ଏକ ଚାଇନିଜ୍ ଆପ୍ ୱିବୋକୁ କହିଛନ୍ତି ବାଏ ବାଏ। ୱିବୋରେ ଥିବା ତାଙ୍କ ଆକାଉଣ୍ଟରୁ ମୋଦି ତାଙ୍କ ଫଟୋ ଓ ସମସ୍ତ ପୋଷ୍ଟ ଡିଲିଟ୍ କରିଦେଇଛନ୍ତି। ୱିବୋ ହେଉଛି ଟ୍ୱିଟର ଭଳି ଏକ ମାଇକ୍ରୋ ବ୍ଲଗିଂ ଆପ୍, ଯାହା ଚୀନରେ ଉପଲବ୍ଧ ହୋଇଥାଏ। ମୋଦି ଏଥିରେ ଚାଇନିଜ୍ ଭାଷାରେ ତାଙ୍କର ମେସେଜ ପୋଷ୍ଟ କରୁଥିଲେ। 2015ରେ ଚୀନ ଗସ୍ତ ପୂର୍ବରୁ ସେ ଏହି ଆକାଉଣ୍ଟ ଖୋଲିଥିଲେ। ଏଥିରେ ପ୍ରାୟ 115ଟି ମେସେଜ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ପୋଷ୍ଟ କରାଯାଇଥିଲା। ତେବେ ଏଥିରେ ଭିଆଇପି ଆକାଉଣ୍ଟ ହଟାଇବା ପାଇଁ ପ୍ରକ୍ରିୟା ଜଟିଳ ହୋଇଥିବାରୁ ଅନୁମତି ମିଳିବାରେ ବିଳମ୍ବ ହୋଇଥିଲା। ତେବେ ଇତିମଧ୍ୟରେ ମୋଦି ମାନୁଆଲ ଭାବେ ତାଙ୍କର ସମସ୍ତ ପୋଷ୍ଟଗୁଡ଼ିକୁ ଡିଲିଟ୍ କରିଦେଇଛନ୍ତି।